ବିଜେଡିର ୱିମେନ୍ ପାୱାର। ଚଳିତ ନିର୍ବାଚନରେ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ବରଗଡ଼ ସଂସଦୀୟ କ୍ଷେତ୍ରରେ ବର୍ଷା ସିଂ ବରିହା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ, ଅଳକା ମହାନ୍ତିଙ୍କୁ ଟିକେଟ୍ ମିଳିଛି। ବରଗଡ଼ରେ ଗତଥର ବିଜେଡି 7ରୁ 7 ଆସନରେ ବିଜୟୀ ହୋଇଥିଲା। ପଦ୍ମପୁରରେ ବର୍ଷା ସିଂ ବରିହା, ବ୍ରଜରାଜନଗରରେ ଅଳକା ମହାନ୍ତି, ବିଜେପୁରରେ ରୀତା ସାହୁ ଏବଂ ଝାରସୁଗୁଡ଼ାରେ ଦୀପାଳି ଦାସ ଉପନିର୍ବାଚନରେ ବିଜୟୀ ହୋଇଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ଅତାବିରା ଆସନ ବଜାୟ ରଖିଥିଲେ। ସେପଟେ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଆଉ ଜଣେ ମହିଳା ପରିଣୀତା ମିଶ୍ର। ନୂଆ ପ୍ରାର୍ଥୀ ଭାବେ ପରିଣୀତାଙ୍କ ଟିକେଟ୍ ଦେଇ ସମସ୍ତଙ୍କୁ ଚକିତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଦେଖିବାର କଥା ଏହି ମହିଳା ଶକ୍ତିଙ୍କର ପାୱାର ଶୋ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବରଗଡ଼ କଥା ଯଦି କହିବା ତାହେଲେ ବିଜେଡି ଏଥିର ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି। ଯିଏ ସଂସଦ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି ସିଏ ବି ମହିଳା ଏବଂ ବରଗଡ଼ ଅଧୀନରେ ଯେଉଁ 7 ବିଧାନସଭା କ୍ଷେତ୍ର ଆସୁଛି ସେଥିରୁ 5 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ଅଛି, କେମିତି ପରଫର୍ମ କରିବେ ମହିଳା ସିଏ ତ ଦେଖିବାକୁ ବାକି ରହିଲା, କିନ୍ତୁ ତା ପୂର୍ବରୁ ଇଏ ପ୍ରଚାର ମଇଦାନରେ ବିଜେଡିର ମହିଳା ପାୱାର ଶୋ କେମିତି ଦେଖିବାକୁ ମିଳୁଛି ମହେନ୍ଦ୍ର?
ଏଲିନା, ଯାହା କଳିଙ୍ଗ ଟିଭିର ଅଗଣିତ ଦର୍ଶକକୁ ଆପଣ ସୂଚନା ଦେଉଥିଲେ ଯେ ମହିଳାଙ୍କ ଗଡ଼ ଭାବେ ଏବେ ପରିଚିତ ହୋଇଛି ବରଗଡ଼। କାରଣ 2024 ସାଧାରଣ ନିର୍ବାଚନରେ ମହିଳା ସାଂସଦ ଭାବେ ବିଜୁ ଜନତା ଦଳ ପରିଣୀତା ମିଶ୍ରକୁ ପ୍ରାର୍ଥୀ କରିଛି। କାରଣ ଆପଣ ଜାଣିଛନ୍ତି ଯେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଦୁଇଟି ଜିଲ୍ଲାକୁ ନେଇ ବରଗଡ଼ ସାଂସଦୀୟ କ୍ଷେତ୍ର ଏବଂ 7ଟି ବିଧାନସଭା ଏ ଭିତରେ ରହିଛି। ପୂର୍ବରୁ 5ଟି ବିଧାୟକ ଭାବେ ମହିଳା ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। କିନ୍ତୁ ଯଦି 24ର କଥା କହିବା, ପୁଣି ଥରେ ତାଙ୍କୁ ରିପିଟ୍ କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ଦୀପାଳି ଦାସ, ବ୍ରଜରାଜନଗରରେ ଅଳକା ମହାନ୍ତି, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁରରେ ରୀତା ସାହୁ ଏବଂ ପଦ୍ମପୁରରେ ବର୍ଷା ସିଂ ବରିହା। 5 ଜଣ ମହିଳା ପ୍ରାର୍ଥୀ ଏଥର ନିର୍ବାଚନରେ ତାଙ୍କର ଭାଗ୍ୟ ପରୀକ୍ଷା କରିବେ। ଯଦି ମୋଟାମୋଟି ଭାବରେ ଆମେ କହିବା, ବିଜୁ ଜନତା ଦଳକୁ ଛାଡ଼ିଦେଲେ ଯେଉଁ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି, ଏହି 7ଟି ବିଧାନସଭାରେ ଜଣେ ହେଲେ ମହିଳାଙ୍କୁ ପ୍ରାର୍ଥୀ କରିନାହାନ୍ତି। କେବଳ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେ ବିଧାନସଭା କ୍ଷେତ୍ର ହେଉ କି ଲୋକସଭା କ୍ଷେତ୍ର ହେଉ, ବିଜୁ ଜନତା ଦଳର ପ୍ରାର୍ଥୀମାନେ ହେଉଛନ୍ତି ମହିଳା। କେବଳ ବରଗଡ଼ ଏବଂ ଭଟଲିରେ, ବରଗଡ଼ରେ ଦେବେଶ ଆଚାର୍ଯ୍ୟ ଏବଂ ଭଟଲିରେ ସୁଶାନ୍ତ ସିଂ ତାଙ୍କ ନିଜ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଯଦି କହିବା, ମାତ୍ର ଆଉ 2 ଦିନ ବାକି ରହିଲା, ପ୍ରଚାର ଶେଷ ହେବ। କାରଣ ଆସନ୍ତା ମେ 20 ତାରିଖରେ ସାଧାରଣ ନିର୍ବାଚନ ହେବ। ଏହାରି ପୂର୍ବରୁ 18 ତାରିଖ ଦିନ ନିର୍ବାଚନୀ ପ୍ରଚାର ସରିବ। ସେଥିପାଇଁ ଘମାସାନ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ନିଜ ନିଜ ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ଗାଁଠୁ ସହର ସବୁ ପଟେ ଯେଉଁ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ନିଜ ନିଜ ସପକ୍ଷରେ ଭୋଟ ପାଇବା ପାଇଁ ମଧ୍ୟ ଦାବି କରୁଛନ୍ତି। ଯଦି କହିବା, ଝାରସୁଗୁଡ଼ା ଜିଲ୍ଲାରେ ସେଲିବ୍ରିଟିମାନଙ୍କୁ ନେଇ ପ୍ରଚାର କରୁଛନ୍ତି ଦୀପାଳି ଦାସ। ଅନ୍ୟପଟେ ଯଦି କହିବା, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଏ ତମାମ ପ୍ରାର୍ଥୀମାନେ ମଧ୍ୟ ଘରକୁ ଘର ଯାଇ ପ୍ରାର୍ଥୀ କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ମଧ୍ୟ ଘମାସାନ ପ୍ରଚାର କରୁଛନ୍ତି। ଯଦି ଆଜି କହିବା, ବିଜେପି ଦଳର 2 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ବରଗଡ଼ ଜିଲ୍ଲାରେ ଅଛନ୍ତି ଏବଂ ଯେଉଁ ଭାରତୀୟ ଜାତୀୟ ବିଜେପି ଦଳର ଯିଏ ମୁଖ୍ୟ ଅଛନ୍ତି ଜେପି ନଡ୍ଡା ମଧ୍ୟ ଆଜି ବରଗଡ଼ ଜିଲ୍ଲାରେ ପ୍ରଚାର କରୁଛନ୍ତି। ଅନ୍ୟପଟେ ଯଦି କହିବା, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର କରିବା ପାଇଁ ବରଗଡ଼କୁ ଆସିଥିଲେ। ଯେହେତୁ 20 ତାରିଖରେ ନିର୍ବାଚନ ହେବ ଏବଂ ନିଜ ନିଜ ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ପାଇଁ ଘମାସାନ ପ୍ରଚାର କରୁଛନ୍ତି, ତ ବରଗଡ଼ ଜନତା କାହାକୁ ମତଦାନ ସାବ୍ୟସ୍ତ କରିବେ ତାହା ତ ସମୟ କହିବ। କିନ୍ତୁ ଏହାରି ପୂର୍ବରୁ ଗୋଟିଏ ପରେ ଗୋଟିଏ ଯେଉଁ ମହିଳାମାନଙ୍କର ପ୍ରାର୍ଥୀ କରିଛି ବିଜୁ ଜନତା ଦଳ, କୌଣସି ନା କୌଣସି କ୍ଷେତ୍ରରେ ପୁରୁଷଙ୍କ ଠାରୁ ମହିଳାମାନଙ୍କର ପ୍ରଚାର ଟିକେ ଅଧିକ ଦେଖିବାକୁ ମିଳୁଛି। କାରଣ
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଚାର ମଇଦାନରେ ମହିଳାଙ୍କର ପାୱାର ଶୋ ଦେଖିବାକୁ ମିଳୁଛି। କାରଣ ବିଜେଡି ଏଥର ଲୋକସଭା କ୍ଷେତ୍ର ସମେତ 5 ବିଧାନସଭା ଆସନରେ ବରଗଡ଼ରେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଯେଉଁ ମହିଳାମାନେ ପୂର୍ବରୁ ମଧ୍ୟ ବାଜିମାତ କରିଥିଲେ ସେମାନଙ୍କୁ ରିପିଟ୍ ପୁଣି ଥରେ କରାଯାଇଛି ଏବଂ ଦଳ ପୁରାପୁରି ସିଓର ଅଛି ଯେ ଏମାନେ ପୁଣି ଥରେ ବିଜୟ ଧାରାକୁ ବଜାୟ ରଖିବେ। ନିର୍ବାଚନ ପୂର୍ବରୁ ପ୍ରଚାର ଘମାସାନ ଦେଖିବାକୁ ମିଳୁଛି। ନିର୍ବାଚନରେ କେମିତି ପରଫର୍ମ କରିବେ ତ ସମୟ କହିବ, କିନ୍ତୁ ତା ପୂର୍ବରୁ ଏହି ମହିଳାମାନଙ୍କର ପାୱାର ଶୋ ପ୍ରଚାର ମଇଦାନରେ ମଧ୍ୟ ଜୋରସୋରରେ ଦେଖିବାକୁ ମିଳୁଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।